ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଆଜିର ନୂତନ ଅଧ୍ୟାୟକୁ ସ୍ୱାଗତ କରାଉଛି। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶର ଅଭ୍ୟାସ। ତେବେ ଚାଲ ପିଲେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, 1 ନମ୍ବର ଉତ୍ତର କୁହ। କ, ସକାଳ ହେବାରୁ କେଉଁ ପକ୍ଷୀ ରାବିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ସକାଳ ହେବାରୁ ଶୁକ, କାକ, ମୟୂର, କୁକୁଡ଼ା ପକ୍ଷୀ ରାବିଲେ। ଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? କ'ଣ କ'ଣ ଖୁଆଇବେ? କଦଳୀ, ତାପରେ ଲବଣୀ, ଅଧାମ ଗୋଟିକା ଫୋଳି, ଖଣ୍ଡ ସାକର ଇତ୍ୟାଦି ସରାଦି ଖୁଆଇବେ ବୋଲି କ'ଣ କହିଛନ୍ତି। ଓକେ, ତାପରେ ଗ ଦେଖ ପିଲେ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକା ସମୟ ଶୋଇଯାଉଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଅଧିକା ସମୟ ଶୋଇପଡ଼ୁଛନ୍ତି। ଓକେ, କେଉଁମାନେ ସିଂହଦ୍ୱାର ନିକଟରେ ଶ୍ରୀକୃଷ୍ଣ ଡାକୁଛନ୍ତି? ଗୋପାଳମାନେ। ଓକେ, ନେକ୍ସଟ ଯିବା 2 ନମ୍ବର। ଦେଖ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣ ରାତି ପାହିଯିବା ସୂଚନା ଦେଇଛନ୍ତି? ଶୁକ, କାକ, ପିକୁଅ, କୁକୁଟ। ହେଲା। ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ପାଣିରେ ତାଙ୍କ ମୁହଁ ଧୋଇଦେବେ, ଅମୃତ ପାଣି କଦଳୀ ସବୁ କ'ଣ ଖୁଆଇଦେବେ ବୋଲି କହିଛନ୍ତି। ଓକେ। ଗ, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକ୍ତରେ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା କହୁଛନ୍ତି। ଓକେ, ତାପରେ ଘ ଦେଖ ପିଲାମାନେ, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟିଛି? ଏହି କବିତାଟିରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାର ସେବା କରି ଯଶୋଦା ତାଙ୍କ କ'ଣ ମା ମନର ଅଫସୋସ ମେଣ୍ଟାଉଛନ୍ତି। ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି? ସିଂହଦ୍ୱାରରେ ପହଞ୍ଚି ଗୋପବାଳକମାନେ କୃଷ୍ଣଙ୍କୁ ଅଚ୍ୟୁତ ବୋଲି କହି ନିଦରୁ ଉଠାଉଛନ୍ତି। ଓକେ, ନେକ୍ସଟ ଯିବା 3 ନମ୍ବର। ଦେଖ ପିଲେ, 3 ନମ୍ବର କ ସରଳାର୍ଥ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଦାମ ଗୋଟିକା ଫୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଅମୃତ ଡଟ୍ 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 ସରହେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରଭାତ ଅବକାଶରୁ ଆନିତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କ କ'ଣ ମାତୃସ୍ନେହର ପରିଚୟ ଦେଇଛନ୍ତି। ପ୍ରଭାତ କାଳ ହୋଇଛି, ସକାଳ ହୋଇଛି, ଶ୍ରୀକୃଷ୍ଣ ନିଦରୁ ଉଠିନାହାନ୍ତି। ହେଲା, ଶୁକ, କାକ, ପିକ, କୁକୁଟ ପକ୍ଷୀମାନେ ନାନା ରାବ କରି ପ୍ରଭାତ କାଳ ସୂଚନା ଦେଉଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣକୁ ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠିବାକୁ କହିଛନ୍ତି। ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଦେହ ଦେଇ ଅମୃତ ପାଣି କଦଳୀ ଲବଣୀ ଅଧାମ ଗୋଟିକା ଫୁଳି ଖଣ୍ଡ ସାକର ସର ଭୁଞ୍ଜାଇ ବୋଲି କ'ଣ କହିଛନ୍ତି। ଓକେ, ମା କେମିତି ସକାଳୁ ଉଠି କ'ଣ କ'ଣ କହିଛନ୍ତି, ସେ କ'ଣ ଖୁଆଇବେ ସେଇଟା କରେ ଆଧାରିତ। ତାପରେ ଯିବା ଖ। ଦେଖ ପିଲେ, କରେ କ'ଣ ଦେଇଛି? ବାଛୁରୀ ଚରାଇ ଯାଇ କାଲି ପ୍ରଥମ ପାଇଁ ଅଳସରେ ଅଛି ଶୋଇ, ଅଶକତ ହୁଏ ଶରୀର କି। କ'ଣ ଉତ୍ତର? ବାଛୁରୀ ଡଟ୍ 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 ଶରୀର ହେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ପ୍ରଭାତ କାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, ପିକ, କାକ ଓ କୁକୁଟ ଆଦି ପକ୍ଷୀମାନେ ରାବ କରିଛନ୍ତି। ଯଶୋଦା କୃଷ୍ଣ ନିଦରୁ ଉଠାଇବା ପାଇଁ ଡାକିଛନ୍ତି, ନାନା ଖାଦ୍ୟ ଖୁଆଇବା କଥା କହିଛନ୍ତି। ହେଲା, ଏତେ ଡେରି ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠୁନଥିବାରୁ ସେ ବାଛୁରୀ କରିବାକୁ ଯାଇ କ'ଣ ଅଳସରେ ଶୋଇଛନ୍ତି ବୋଲି କ'ଣ ମାତା ଯଶୋଦା ଭାବୁଛନ୍ତି। ନେକ୍ସଟ ଦେଖ ପିଲେ, 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଯେଉଁ ପଦଟିରୁ ଜଣାପଡ଼େ ତାର ସୂଚନା ଅଛି, ସେଇ ପଦଟି ଲେଖ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖେ ଦେବୀ ପଖାଳି, ଝରିରେ ରଖିଛି ଭାସ ନିରହେ। ଓକେ, 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେ ନାମ ଲେଖ। ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶୀଧର ଡାକିଛନ୍ତି, ବନମାଳୀ ବାସୁଦେବ ଡାକିଛନ୍ତି, ଇତ୍ୟାଦି ନାମ ଡାକିଛନ୍ତି। ଓକେ, ଆଉ ଗୋପବାଳମାନେ ଅଚ୍ୟୁତ ଚକ୍ରଧର ବୋଲି ଡାକିଛନ୍ତି। 6 ନମ୍ବର, ବଂଶୀ ଧରନ୍ତି ଯେ ସେ ବଂଶୀଧର। ଏଭଳି ଆଉ କେତୋଟି, ଚକ୍ର ଯିଏ ଧରେ ଚକ୍ରଧର, ଯିଏ ବେଣୁ ଧରେ ସେ ବେଣୁଧର, ଯିଏ ସୂତ୍ର ଧରେ ସେ ସୂତ୍ରଧର, ଯିଏ ହଳ ଧରେ ସେ କ'ଣ ହଳଧର। ଓକେ, ଆଉ ଯିଏ ଗଦା ଧରେ ସେ କ'ଣ ଗଦାଧର।
ସେମିତି ନେକ୍ସଟ ଯିବା 7 ନମ୍ବର। ଦେଖ ବୋଲେ 7 ନମ୍ବର କରିବା। ଅସଜଡ଼ା ପଦଟିକୁ ସଜାଡ଼ି ଲେଖ। କ, ବାସୁଦେବ ଉଛୁର ଗୋଗୋଷ୍ଠୀ ହେବ ରାମ ଉଠ। ଉଠ ରାମ ବାସୁଦେବ ଗୋଗୋଷ୍ଠୀ ଉଛୁର ହେବ। ଖ, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। କ'ଣ? ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର। ତେବେ ପିଲେ, ଏହାର ଅଭ୍ୟାସ ସରିଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ତମକୁ ସବୁ ଖାତା ଲେଖିବ, ମୁଖସ୍ଥ କରିଥିବ, ପରୀକ୍ଷାରେ ପଡ଼ିଲେ ଲେଖିବ। ଓକେ ପିଲେ, ଜୟ ଜଗନ୍ନାଥ।